ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ମା ଦୁର୍ଗା। ଆଜିର ଆଉ ଏକ ନୂଆ ଛୋଟିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ଆମର ମାଆଙ୍କର ବାସନ୍ତୀ ଅଷ୍ଟମୀ ପୂଜା। ତ ଅଷ୍ଟମୀ ପୂଜା ପାଇଁ କେମିତି କ'ଣ ପ୍ରସ୍ତୁତି ଚାଲିଛି ଦେଖିବା। ଆଉ କିଛି ସମୟ ପରେ ମାଆଙ୍କର ବଡ଼ ପୂଜା ଆରମ୍ଭ ହେବ। ତ ରାନୁ ମାଆଙ୍କ ପାଇଁ ବହୁତ ସାରା ଫୁଲହାର ବନେଇସାରିଲେଣି, ତ ଚାଲନ୍ତୁ ଦେଖିବା। ତ ଏଇଠାରେ ମାଆଙ୍କର ଯଜ୍ଞ ହେବ। ତ କୁଣ୍ଡଟି ନନା ବହୁତ ସୁନ୍ଦର ଭାବରେ ସଜେଇଛନ୍ତି।
ନନା ବସିକି ପ୍ରସ୍ତୁତି କରୁଛନ୍ତି।
ତ ଏବେ ଆମେ ମାଆଙ୍କ ପାଖକୁ ଯିବା। ମା ପୁରା ଆଜି ମନ୍ଦାର ଫୁଲରେ ପୁରା ଢାଙ୍କି ଦେଇଛନ୍ତି। ତ ସେଇ ମନ୍ଦାର ଫୁଲ ମାଳଟି ଆମର ରାନୁ କରିଛି ତିଆରି। ଗୋଟି।
ଓଡ଼ିଆ।
ଏବେ ଦେଖିଯିବା ପୂଜାର କେମିତି କ'ଣ ଆରେଞ୍ଜମେଣ୍ଟ ସବୁ ଚାଲିଛି। ଇଏ ହେଉଛି ମୋ ମା, ହେଇ ବୁଟରେ ସବୁ ଖାଉଛନ୍ତି, ବାର କରୁଛନ୍ତି। ତ ଆମର ରୁଷିଆ ଭାଇ ଆମର ରୋଷେଇ କରୁଛନ୍ତି, ଏଇଟା ପାଇସ୍। ତ ଏବେ ରୋଷେଇ କାମ ସବୁ ଆଉ କିଛି ସମୟ ପରେ ଆରମ୍ଭ ହେବ। ତ ସମସ୍ତେ କାମରେ ପୁରା ବ୍ୟସ୍ତ ଅଛନ୍ତି। ହେଇ ଦେଖନ୍ତୁ, ମୋ ଜିଜୁ ଏବେ ଗାଧୁଛନ୍ତି। ହେଇ ମୋ ଜିଜୁ ଗାଧୁଛନ୍ତି, ପୂଜାରେ ବସିବେ ତ ସେଥିପାଇଁ ଗାଧୁଛନ୍ତି। ଭଲ କି ସାବୁନ ମାର। ତ ଏଇଠାରେ ମାଙ୍କର ବେଲବରଣ ହେଇଛି। ତ ଏବେ ମାଙ୍କର ଚଣ୍ଡି ପାଠ ଆରମ୍ଭ ହେଇଗଲାଣି। ଆଉ କିଛି ସମୟ ପରେ ମାଙ୍କର ବଡ଼ ପୂଜା ହେବ, ଯଜ୍ଞ ହେବ। ତ ଚାଲନ୍ତୁ ଦେଖିଯିବା। ତ ଏବେ ମାଙ୍କର ପୂଜା ଆରମ୍ଭ ହେଲା।
ଭଗବତୀ ମହାସୁରବନେ ନଦୀ ଚିତ୍ତପଳା ଗଣ୍ଡୁକୀ ପୁଣ୍ୟଂ ପୁଣ୍ୟଂ ଜଳୁ ସମୁଦ୍ରଂ ସହିତଂ କୁର୍ବନ୍ତୁ ତେ ମଙ୍ଗଳମ୍।
ପାଣି କଖାରୁ ମାଙ୍କ ପାଖରେ ବଳି ପଡ଼ିବ।
କାଲ୍ଲତେନ ବା ମୁରାଣେ ସପ୍ରଧାନ ମେ ସୁରହସ୍ତି ସଦାମଦं ମମ ବୈରୀରସଂଜାତ କାମं ଭୋଗାଦୁପନଶ୍ୟତି येନ ମାନଗତା।
ମା ପୁରା ବହୁତ ସୁନ୍ଦର ଦେଖାଯାଉଛନ୍ତି।
ଅନୁବର୍ତ୍ତୀ ଧ୍ରୁବତେ।
ଏବେ ମାଙ୍କର ଚଣ୍ଡି ପାଠ ଚାଲିଛି। ତ ଆଉ କିଛି ସମୟ ପରେ ମାଙ୍କର ଯଜ୍ଞ ଆରମ୍ଭ ହେବ। ମାଙ୍କ ପାଖରେ ସବୁ ଗାୟତ୍ରୀ ଦିଦି ମାଙ୍କ ପାଖରେ ଡଲା ଡବା ପାଇଁ ଆସିଛନ୍ତି।
ଭୟଂ ଶୋକ ଭବିଷ୍ୟତି ଏତଚ୍ଚାନ୍ନଞ୍ଚ ସତତଂ ଚିନ୍ତୟାମାସ ପତିବଂ ତତ୍ର ବିପ୍ରା ସମାଧାସେ ବୈଶ୍ୱମେକଂ ଭଜସ୍ସୁ ସପୃଷ୍ଠେଶ୍ଚ ନ କଷ୍ଟୁଭौ ହେତୁସ୍ୟାଗମନେ ତ୍ରକ ସକହିଦକସ୍ମାତଂ ଦୁର୍ମଣାଂ ଜଲକସେ ଇତ୍ୟାଗନ୍ନଂ ବଚ ତସ୍ୟ ଭୂପତିं ପ୍ରମୟୋଦିତାम्।
ତତ୍ତୁଚ୍ଚାତ ଶतं ବୈଶ୍ୟौ ପ୍ରଶ୍ରୟାବଗଣतं ନୃପम्।
ଚାଲନ୍ତୁ ଏବେ ଦେଖିବା ରୋଷେଇ କାମ କେତେ ବାଟ ଗଲା।
ନଡ଼ିଆ ପାଣି କିଏ ଖାଇବାରେ?
ତ ଏବେ ରୋଷେଇ କାର୍ଯ୍ୟ ଚାଲିଛି। ତମେ ରୁଷିଆ ନା କ'ଣ?
ହଁ, ସେ ରୋଷେଇ କୁହ। ହଁ,
ମୁଁ ରୁଷିଆ।
ପାଏସ ହେଇସାରିଲାଣି, ବିଲାତି ଖଟା ହଉଛି।
ହଁ, ପାଏସ ହେଇସାରିଲାଣି ଆଉ ବିଲାତି ଖଟା ହଉଛି।
ଆଉ?
ଆଉ ଘୁଗୁନି ହବ।
ଏଠି ଯାଅ, ଏଠି ଯାଅ।
ଘୁଗୁନି ହବ ଆଉ ଏଇଟା ଖଟା ହଉଛି।
ଏଠି ଆଈ ଆଉ ଭାଉଜ ମାଙ୍କ ପାଇଁ ଭୋଗ ରାନ୍ଧୁଛନ୍ତି। ଦେଖନ୍ତୁ, ଏମାନେ କଥା କହିବେନି ଯେ। ମାଙ୍କ ପାଇଁ ଭୋଗ ତିଆରି ହେଉଛି ଆଉ ସନ୍ଧ୍ୟାବେଳକୁ ସନ୍ଧି ପୂଜାରେ ମାଙ୍କ ପାଖରେ ଭୋଗ ଲାଗିବ।
ଆମ ଏପଟେ ଏଇଟା ତ ଆହୁରି କମ ରେଟ୍ ଫୁଲ ଏରିଆ।
ତ ଏଠି ବି ଅଛି ତରକାରୀ ସବୁ ରନ୍ଧା ହେଇ। ତ ରୋଷେଇ ଏବେ ପୁରା ଜୋରଦାରିଆ ଚାଲିଛି। ସବା ପଛରେ ଝରଣା ଝିଅ ଆସି ପହଞ୍ଚିଲା। ତ ସବୁ ରୋଷେଇ କାର୍ଯ୍ୟ ଚାଲିଛି। ମାଇଁ ଅଦା କାଟୁଛନ୍ତି।
ତମର ପାଖରେ ଅଛି ଆଗାଇବ, ମୋର ପଛରେ ଅଛି ପଛରେ ଆଇବ।
କାଲି ତ ପାଇଁ ସରା ନେଇକି ସେଠି ବସି ବସି ଆଉ
ଯାଉ ତ ମୋ ନାଁରେ ସରାଟା ଯାଇଛି, ଯିଏ ନବ।
ତୁ ଝୁଣା ସରା ପଇସା ଦେଇଦେବୁ।
ମୁଁ ଦେଇଦେବି ନା ମୁଁ।
ତ ସବୁ ବନ୍ଧୁବାନ୍ଧବ ଆସିସାରିଲେଣି।